ଆଜି ଯେହେତୁ କାଉଣ୍ଟିଂ ସରିଗଲା, ଏବେ ଅଲମୋଷ୍ଟ କେବଳ ଯେ ଭିଭିପ୍ୟାଟ୍ର ଯେ ପାଞ୍ଚଟା ରାଣ୍ଡମଲି କାଉଣ୍ଟ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି। କିନ୍ତୁ ଭୋଟ କାଉଣ୍ଟିଂ ସରିଗଲା, ସୋ ପ୍ରେଜେଣ୍ଟଲି ଆମ ପାଖରେ ଯେ ଇନଫର୍ମେସନ ଆଭେଲେବଲ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଆମର ସର୍ଭିସ ଭୋଟର ଆମର 24ଟା ଭୋଟ ଆମେ ପାଇଥିଲୁ, ତା ଭିତରୁ 16ଟା ଭୋଟ ଭ୍ୟାଲିଡ ପାଇଲୁ। 16ଟା ଭିତରୁ 2ଟା ଭୋଟ କଂଗ୍ରେସ କ୍ୟାଣ୍ଡିଡେଟ୍ ଶ୍ରୀ ଦିଲ୍ଲୀପ କୁମାର ପାଣ୍ଡାକୁ ଯାଇଛି, 7ଟା ଭୋଟ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ଯାଇଛି, ଆଉ 7ଟା ଭୋଟ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟିକୁ ଯାଇଛି। ସୋ ଏ 16ଟା ଭୋଟ ଆମେ ସର୍ଭିସ ଭୋଟରରୁ ପାଇଥିଲୁ। ପୋଷ୍ଟାଲ ବ୍ୟାଲେଟରେ ଆମେ ମୋଟ 6ଟା ଭୋଟ ରିସିଭ କରିଥିଲୁ। ତା ଭିତରୁ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ ଗୋଟେ ଭୋଟ ପାଇଛନ୍ତି ଏବଂ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟି 5ଟା ଭୋଟ ପାଇଛନ୍ତି। ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା ଶ୍ରୀ ଦିଲ୍ଲୀପ କୁମାର ପଣ୍ଡ୍ୟା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 5876 vote, 5873, 5873। Shrimati Rita Sahu Biju Janata Dal 1,35,957, 1,35,957, 135957। Shri Sanat Kumar Gartia Bharatiya Janata Party 37,967, 37,967, 37967। Shri Ashok Kumar Mittal Akhil Bharat Hindu Mahasabha ମୋଟ ଭୋଟ 1219, 1219, 1219। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀ ବୃନ୍ଦାବନ ପୁରୋହିତ ସେ ପାଇଛନ୍ତି 1053, 1053, 1053। ନୋଟା କ୍ୟାଟେଗୋରୀରେ ଆମେ 1982, 1982 ଭୋଟ ନୋଟା କ୍ୟାଟେଗୋରୀରେ ପାଇଥିଲୁ, 1982। ଏଇଟା ହେଲା ଏବେର ଆମର ଯେ କାଉଣ୍ଟିଂର ରେଜଲ୍ଟ। ଭିଭିପ୍ୟାଟ୍ର ପାଞ୍ଚଟା ଯେ କାଉଣ୍ଟ ମିଲାନ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି ଆଉ ସେଟା ସରିଲା ପରେ ଆମର କାଉଣ୍ଟିଂର ରେଜଲ୍ଟ ଡିକ୍ଲେୟାର କରିବେ। Thank you. ଏଟା ଏ ତଥ୍ୟ ମୁଁ ଭେରିଫାଇ ନ କରିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ, କାହିଁକି ପୁରୁଣା ରେକର୍ଡ ଗୁଡ଼ାକ ଦେଖିବା ପଡ଼ିବ। ଆପଣମାନଙ୍କ ପାଖରେ ବି ଇନଫର୍ମେସନ ରହୁଛି, ଆପଣମାନେ ଦେଖିପାରିବେ, ମିଲାନ କରିବେ।
ଫାଇନାଲ ରେଜଲ୍ଟରେ ଏଇଟା କଣ ପ୍ରୋଭିଜନାଲ କୁହାଯିବ, ଆଉ କିଛି ଚେଞ୍ଜେସ୍ ଆସିପାରେ ରାତି ସୁଦ୍ଧା?
ନାଇଁ, ଏ ଯେ ଭୋଟ କାଉଣ୍ଟିଂରେ ଯେ ଫିଗର ଅଛି ସେଟା ଫାଇନାଲ, କିନ୍ତୁ ଆଉ ଯେ ପ୍ରକ୍ରିୟା ଅଛି ସେଟା ସରିଲା ପରେ ହିଁ କାଉଣ୍ଟିଂ ପ୍ରୋସେସଟା କମ୍ପ୍ଲିଟ ହେବ।